ଖାସ୍ କରିକି ଆମର ଏଇ ଓଡ଼ିଆମାନଙ୍କ ଘରେ ଯେତେବେଳେ ଆମେ ପିଠା କରି ଖାଇସାରିଥାନ୍ତି, ଯେମିତିକି ଚକୁଳି ହେଉ, ଇଟଲି ହେଉ, କରି ଖାଇସାରିଥାନ୍ତି ଏବଂ ଅଳ୍ପ କିଛି କିଛି ପିଠଉ ବଞ୍ଚି ଯାଇଥାଏ, ସେଥିରେ ଆମେ କପଡ଼ା ବାନ୍ଧିକି ମୁଆଁ ପିଠା କରି ଖାଇଦିଅନ୍ତି, ନହେଲେ ପ୍ରେସର୍ କୁକର୍ରେ ଢାଳିକି ତାକୁ ପ୍ରେସର୍ ପିଠା ବନେଇ ଖାଇଦିଅନ୍ତି। ନହେଲେ କିଛି ଲୋକ ଅଛନ୍ତି କଡ଼େଇରେ ମଧ୍ୟ ଢାଳି ଦେଇକି ତାକୁ ହାଲକା ଫୁଲକା ପୋଡ଼ ପିଠା ପରି ମଧ୍ୟ କରିକି ଖାଇ ଦେଇଥାନ୍ତି। ତ ମୁଁ ଆଜି ମଧ୍ୟ ସେଇ ଟାଇପ୍ର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ପ୍ରେସର୍ କୁକର୍ରେ ବନେଇଥିଲି ଏବଂ ଆପଣ ଦେଖିକି ଜାଣିପାରୁଥିବେ ପିଠାଟା କେତେ ନରମ ହେଇଛି ଏବଂ ତା ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ହେଇଥିଲା। ହେଲେ ମୁଁ ଟିକେ ୟୁନିକ୍ ଟାଇପ୍ର ବନେଇଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଭିଡ଼ିଓଟି ଦେଖନ୍ତୁ ଫୁଲ୍ ଏବଂ ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ତେବେ ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଦେଖନ୍ତୁ, ପିଠଉ ମୋର ଏତିକି ବଞ୍ଚି ଯାଇଥିଲା। ତେବେ ଯେତିକି ବିରି ସେତିକି ଚାଉଳ ଦେଇକି ଏ ପିଠଉଟି ମୁଁ ବାଟିଥିଲି। ତ ଏତିକି ପିଠଉରେ ମୁଁ ଆଜି ପିଠାଟି ବନେଇବି। ଏଥିରେ ପୂର୍ବରୁ ଲୁଣ ପକାଇ ସାରିଛି ମୁଁ। ତେଣୁକରି ଏବେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ କଡ଼େଇଟାରେ ଦେଇଦେଲି ଘିଅ କିଛି। ତେବେ ଘିଅରେ ଏଠି ମୁଁ ଭାଜି ନେବି କିଛି କିଛି ଡ୍ରାଏ ଫ୍ରୁଟ୍ସ, ଯେମିତି କାଜୁ, କିସମିସ୍ ଏବଂ ବାଦାମ, ସରି, ଏବଂ ନଡ଼ିଆ। ତ ନଡ଼ିଆକୁ ଭାଜି ଦେଇ ପ୍ରଥମେ। ତେବେ ନଡ଼ିଆଟା କିଛି ମାତ୍ରାରେ ଭାଜି ହେଇଗଲା ପରେ ସେଥିରେ କାଜୁ ପକାଇଦେବି ଏବଂ କାଜୁର ହାଲକା କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ କିସମିସ୍ ପକାଇକି ଭାଜି ନେବା। ତେବେ କିସମିସ୍ ତ ବେଶୀ ସମୟ ଭଜା ହେବନି। ଆପଣମାନେ ଥରେ ଏଇ ଟାଇପ୍ର ପିଠା ବନାନ୍ତୁ। ଆପଣଙ୍କ ଘରେ ଯଦି ପିଠଉ ବଞ୍ଚି ଯାଉଛି, ନଚେତ୍ ଆପଣ ପିଠଉ ଫ୍ରେଶ୍ ପିଠଉ ବାଟିକି ମଧ୍ୟ କରିପାରିବେ। ବହୁତ ଭଲ ଲାଗିବ ଫ୍ରେଶ୍ ପିଠଉରେ ଆହୁରି ଏଇ ପିଠାଟା। ତେବେ ତାକୁ ସବୁ ଭାଜି ସାରିଲା ପରେ ବାହାର କରିକି ନେଇ ଆସିଲି। ଏବେ ଯିବି ନେକ୍ସଟ ପ୍ରୋସେସ୍ରେ, ମାନେ କ୍ୟାରାମେଲ୍ ବନେଇବା ଆଡ଼କୁ। ତେବେ ସେ ଘିଅରେ ମୁଁ ଆଉ କିଛି ଘିଅ ଦେଇଦେଲି ଏବଂ ସେଥିରେ ପକାଇଲି ଗୋଟେ ଛୋଟ ତାଟିଆରେ ଅଧ ତାଟିଆ ପାଖାପାଖି ଚିନି। ତେବେ ଚିନିର ଏଠି ଆମେ କ୍ୟାରାମେଲ୍ ବନେଇ ନେବା। ତ ତାକୁ ଏପଟ ସେପଟ କରିକି ୱେଟ୍ କରିବା। ଯେମିତି ବି ତରକାରୀରେ କଲର୍ ଆଣିବା ପାଇଁ ତେଲରେ ଚିନି ପକାଇକି ତା'ର କଲର୍ଟା ଆଣନ୍ତି ତରକାରୀରେ, ସେଇଭଳି ଭାବରେ ଆମେ ଏଇ ଘିଅରେ ଚିନିଟା ପକାଇକି କଲର୍ଟା ନେଇ ଆସିବା। ତ କଲର୍ଟା ଦେଖନ୍ତୁ କେତେ ବଢ଼ିଆ, ପୁରା ଡିପ୍ ହେଇଗଲାଣି। ତ ଗୁଡ଼ ବିଡ଼ି ପୋଡ଼ପିଠା ଯେମିତି କଲର୍ ହୁଏ, ସେମିତି କଲର୍ ଆସିବ। ତ ତାପରେ ସେଥିରେ ମୁଁ ପାଣି ଦେଇଦେଲି। ତ ପାଣି ପକାଇଲା ମାନେ ଫଟାସ୍କି ଆମର ଚିନି କ୍ୟାରାମେଲ୍ ବନେଇଲେ ଏଇଟା ହାର୍ଡ଼ ହେଇଯିବ। ତେବେ ଜମାରୁ ଟେନସନ୍ ନେବେନି, ସେ ହାର୍ଡ଼ ହେଲେ ମଧ୍ୟ ଯେହେତୁ ଚିନିଟା ତ ମେଲ୍ଟ ହେଇଯିବ ପାଣିରେ। ତ ଏଠି ମୁଁ ଯେତିକି ପିଠଉ ଅଛି ସେତିକି ପାଖାପାଖି ପାଣି ଦେଲି ଏବଂ ତାକୁ ଟିକେ ଗରମ ହେବାକୁ ଛାଡ଼ିଦେଲି। ତେବେ ଆପଣ ଯଦି କ୍ଷୀର ରଖିଛନ୍ତି ନା ଘରେ, ତେବେ କ୍ଷୀର ମଧ୍ୟ ଡାଇରେକ୍ଟ ଦେଇପାରିବେ। ତ ମୋର ତ ପିଠା ଖାଇବାକୁ ଇଚ୍ଛା ହେଇଛି, ଦେଖିଲେ ଏପଟେ କ୍ଷୀର ନାହିଁ, କିନ୍ତୁ ଅମୁଲ ତ ଅଛି ନା। ତ ପାଣି ଦେଇଦେଇକି ପାଣିଟା ଟିକେ ହାଲକା ଉଷୁମ କରିଦେଇକି ଅମୁଲ ସେଥିରେ ପକାଇଦେଇ, ତେବେ ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ପକାଇ ପାରିବେ। ମୁଁ ଏଠି ଅମୁଲର ଅଛି ମିଲ୍କ ପାଉଡ଼ରଟା, ତ ଅମୁଲର ମିଲ୍କ ପାଉଡ଼ରଟା ପକାଉଛି। ତେବେ ତାକୁ ପକାଇକି ଗୋଳେଇ ନେବି ଭଲସେ, ଯେମିତିକି ଏଇଟା କ୍ଷୀରର କାମଟା ଦେବ। ତେବେ ଏଇଟା ପକାଇ ଗୋଳେଇବା ଦ୍ୱାରା ଆମର ଯେଉଁ ପିଠାଟା ବନେଇବା, ଏଥିରେ ବହୁତ ସଫ୍ଟ ହେବ ପିଠା। ତ କ୍ଷୀର ଯେମିତିକି କରନ୍ତି କ୍ଷୀର ପୋଡ଼ ପିଠା, ତ ସେଇ ଟାଇପ୍ର ଏଇଟା ବହୁତ ନରମ ବନିବ। ତେବେ ତାକୁ ପକାଇ ଫୁଟିବାକୁ ଛାଡ଼ିଦେଲି। ତା ସହିତ ପକାଇଲି କିଛି ଅଳେଇଚ ଗୁଣ୍ଡ ଏବଂ ଆଉ ଅଧ ତାଟିଆ ପାଖାପାଖି ଚିନି। ତ ପିଠଉ ଯେତିକି ଅଛି ସେଇ ହିସାବରେ ଚିନି ପକାଇବା। ତ ଲୁଣ ତ ମୁଁ ଯେହେତୁ ଚକୁଳି କରିକି ଖାଇଥିଲୁ ସେ ପିଠଉରେ, ତ ଲୁଣ ପୂର୍ବରୁ ପକାଇଛି, ଆଉ ଲୁଣର ଆବଶ୍ୟକତା ବିଲକୁଲ ବି ନାହିଁ। ତ ତାକୁ ଫୁଟିବା ପାଇଁ ଛାଡ଼ିଦେଲି ଏବଂ ସେ ଯେତେବେଳେ ଫୁଟି ଆସିବ ଭଲସେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇକି ଯେଉଁ ପିଠଉ ରଖିଛନ୍ତି ସେ ପିଠଉକୁ ଡାଇରେକ୍ଟ ସେଥିରେ ଢାଳିବା ଏବଂ ଏପଟେ ଗୋଳେଇ ଗୋଳେଇ ଚାଲିବା। ତେବେ ଆପଣ ଯଦି ଭାବିବେ ଚୁନା ଯେମିତି ପକାଇ ଜନ୍ତନ୍ତି ସେମିତି ଜନ୍ତିବା, ତ ଜନ୍ତି ହେବନି ଭଲ ଭାବରେ। ଏଟାକୁ ମୁଁ କେବଳ ତା'ର ଗୋଟେ ଭଲ ଫ୍ଲେଭର୍ ଆଣିବା ଲାଗି ତ କ୍ୟାରାମେଲ୍ ବନେଇଲି ଏବଂ ସେଥିରେ ପିଠଉଟା ଗୋଳେଇଲି। ଚାହିଁଥିଲେ ଆପଣ ଡାଇରେକ୍ଟ ସେମିତି ମଧ୍ୟ ପ୍ରେସର୍ କୁକର୍ ଢାଳିକି କରିପାରିଥାନ୍ତେ, ଚିନି ଫିନି ବା ବାଦାମ ଯାହା ପକାଇକି ବା ଡ୍ରାଏ ଫ୍ରୁଟ୍ ଯାହା ପକାନ୍ତୁ, ପକାଇକି କରିପାରିଥାନ୍ତେ। ତ ଏଇଟା ଯେହେତୁ କ୍ୟାରାମେଲ୍ ବନେଇଲି, ସେଥିଲାଗି ମୁଁ ଏଥିରେ ଆଉ ଥରେ ପିଠଉଟା ପକାଇକି ଗୋଳେଇଲି। ତେବେ ତାକୁ ବିଲକୁଲ ଜନ୍ତିବାକୁ, ମାନେ ପୁରା ମାନେ ଯେମିତି ଚୁନା ପକାଇ ଜନ୍ତନ୍ତି ସେମିତି ଜନ୍ତିବାକୁ ବିଲକୁଲ ବି ଚେଷ୍ଟା କରିବେନି, ନହେଲେ ଏଇଟା ପୁରା ବିଣ୍ଡା ବିଣ୍ଡା ହେଇଯିବ। ତାକୁ ଏମିତି ଅଳ୍ପ ସମୟ କିଛି ସମୟ ଗୋଳେଇ ନେବେ ଏବଂ ତାପରେ ସେଥିରେ ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଛି, ନଡ଼ିଆ କି ବାଦାମ ଯାହା ବି ଭାଜିଥାନ୍ତୁ, ଯାହା ବି ଆପଣ ପକାନ୍ତୁ, ତ ତାକୁ ସବୁ ପକାଇଦେବେ ଏବଂ ଗୋଳେଇକି ତାକୁ ବାହାର କରିକି ନେଇ ଆସିବେ ପ୍ରେସର୍ କୁକର୍ ଭିତରକୁ। ତେବେ ତାକୁ ଟିକେ ମୁଁ ପ୍ରଥମେ ଭଲ ଭାବରେ ଗୋଳେଇ ନେବି। ତେବେ ଆପଣ ଉପରେ ଚାହିଁଲେ ତାକୁ ଯେଉଁ ମାନେ ପିଠଉଟା ପ୍ରେସର୍ କୁକର୍ ଦେଇସାରିଲା ପରେ ଉପରେ ସଜେଇବାକୁ ଚାହିଁଥିଲେ ମଧ୍ୟ ରଖିପାରିଥାନ୍ତେ କିଛି ଆମର ଭଜା ନଡ଼ିଆ ହେଉ କିମ୍ବା ବାଦାମ ହେଉ, କିସମିସ୍ ହେଉ ରଖିପାରିଥାନ୍ତେ। ମୁଁ ସେସବୁ ରଖିଲି, ମୁଁ ଡାଇରେକ୍ଟ ପକାଇଦେଲି ପିଠଉରେ। ମୋର ସେସବୁ କିଛି ମାନେ ସଜେଇବାକୁ ଇଚ୍ଛା ନଥିଲା, ତ ମୁଁ କେବଳ ଖାଇବା ମୁଡ଼୍ରେ ଥିଲି। ତ ତାକୁ ଏତେ ସବୁ ଟେନସନ୍ କିଏ ନେବ, ଏତେ ଉପରେ ପକାଏ, ସିଏ ପୁଣି ପିଠଉଟା ଯେହେତୁ ନରମ ଅଛି, ତ ପୁଣି ବାଦାମ ସେ ଯେଉଁ ନଡ଼ିଆ ଫଡ଼ିଆ ଯାହା ବି ସେ ପୁଣି ବୁଡ଼ିଯିବ, ତାକୁ ପୁଣି ୱେଟ୍ କରି ରହିବ, ଲାଷ୍ଟ ବେଳକୁ ସେ ଟିକେ ସିଝି ଆସିଲା ପରେ ପକାଏ। ଏତେ ପାଲା କିଏ କରିବ? ମୁଁ ତାକୁ ଡାଇରେକ୍ଟ ସବୁ ପକାଇଦେଲି ଏବଂ ତାପରେ ପ୍ରେସର୍ କୁକର୍ ଦେଇଦେଲି, ଘିଅ ଫିଅ ଟିକେ ଚାରିଆଡ଼େ ଖେଳେଇଦେଲି ଏବଂ ଆଣିକି ଯେଉଁ ପିଠଉଟା ଗୋଳେଇକି ରଖିଥିଲି ସେଇଟାକୁ ତା ଭିତରେ ଡାଇରେକ୍ଟ ଆଣି ଢାଳିଦେଲି। ତେବେ ତାକୁ ଢାଳି ସାରିଲା ପରେ ଆଉ କିଛି କାମ ନାହିଁ। ଏବେ ତା ଲିଡ଼୍ଟା ବନ୍ଦ କରିଦେବା, କିନ୍ତୁ ତା ସିଟିଟା ବାହାର କରିନେବା। ତାକୁ ଏବେ ଗ୍ୟାସ୍ରେ ଯେ ପର୍ଯ୍ୟନ୍ତ ପିଠଉଟା ସିଝିବ ସେ ପର୍ଯ୍ୟନ୍ତ ସିଝେଇବା। ମୁଁ କହିବିନି ଯେ ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ବୋଲି, କାରଣ ଆପଣଙ୍କ ପିଠଉର ମାତ୍ରା ମାନେ କେତିକି ପିଠଉ ଅଛି ସେଇ ହିସାବରେ ସେ ସେତିକି ସମୟ ଯାଏ ବସିବ। ମୁଁ କହିବିନି ବିଲକୁଲ ଏତିକି ସମୟ ବା ସେତିକି ସମୟ, ତ ଆପଣ ଚେକ୍ କରି କରିକି ବନେଇବେ ଯଦି ବନାନ୍ତି କେବେ। ତେବେ ତା'ର ସିଟିଟା ବାହାର କରିଦେଇଛି ଏବଂ ଛାଡ଼ିଦେଲି ତାକୁ ସିଝିବା ଲାଗି। ତ ମୋତେ ତ 45 ମିନିଟ୍ରୁ 50 ମିନିଟ୍ ଭିତରେ ଲାଗିଲା ଟାଇମ୍ଟା ଏତିକି ପିଠଉକୁ। ତାକୁ ମଝିରେ ମଝିରେ ଚେକ୍ ମଧ୍ୟ କରିଥିଲି, ସିଝି ନଥିଲା। କିନ୍ତୁ ଭାବିବେନି ଯେ ପୁରା ସିଝିକି ଆସିବ। ଆପଣଙ୍କ ଛୁରୀରେ ହେଉ କିମ୍ବା ଟୁଥପିକ୍ରେ ହେଉ ଯଦି ଚେକ୍ କରୁଛନ୍ତି, ବିଲକୁଲ ବି ପିଠଉ ଲାଗିବନି, ସେମିତି ହେବନି। ହାଲକା ଫୁଲକା ଟିକେ ଟିକେ ପିଠଉ ଲାଗିଲେ ମଧ୍ୟ ଚଳିବ, କାରଣ ଏଇଟା ଥଣ୍ଡା ହେଲା ପରେ ଖିଆ ହେବ। ତ ସେତେବେଳକୁ ପିଠଉ ମାନେ ଯେଉଁ ପିଠାଟା ପୁରା ଟାଣି ଯାଇଥାଏ ଏବଂ ଭଲ ଭାବରେ ସିଝି ଯାଇଥିବ ତା ଭିତରେ ରହିକି। ତ ପ୍ରଥମ ଥର ଚେକ୍ କରିଥିଲି ପିଠଉ କିଛି ଲାଗିଥିଲା ଏବଂ ସେକେଣ୍ଡ ଥରରେ ଅଳ୍ପ ଲାଗିଲା। ତ ମୁଁ ଜାଣିଲି ଏବେ ଆଉ ପିଠଉଟା ବେଶୀ ସମୟ ବସିବା ଆବଶ୍ୟକତା ନାହିଁ। ଗ୍ୟାସ୍ଟାକୁ ବନ୍ଦ କରିଦେଲି ଏବଂ ପିଠାଟାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ତ ବହୁତ ନରମ ହେଇଥିଲା, ତାକୁ ଥଣ୍ଡା ହେବାକୁ ପ୍ରଥମେ ଛାଡ଼ିବା ନିହାତି ଆବଶ୍ୟକ, ନହେଲେ ଏବେ ଯଦି ବାହାର କରିବା ପିଠାଟା ପୁରା ଭାଙ୍ଗିଯିବ। ତେବେ ବହୁତ ନରମ ହେଇଥିବାରୁ ଭଲ ଭାବରେ ବାହାରି ପାରିଲାନି ପିଠାଟା, ସେଥିଲାଗି ତାକୁ ମୁଁ ଆଗେ ପ୍ରେସର୍ କୁକର୍ ଭିତରେ କାଟିଲି, ତାପରେ ବାହାର କରିଲି। କିନ୍ତୁ ଯେହେତୁ ପିଠଉଟା ଭାଙ୍ଗି ମାନେ ପିଠାଟା ଭାଙ୍ଗିଗଲା ବାହାର କରୁ କରୁ, ସେଥିଲାଗି ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲିନି। ହେଲେ ପିଠାଟା ବହୁତ ସୁନ୍ଦର ହେଇଥିଲା। ଦେଖି ଚାହିଁ କାଟିବେ, ପିଠାଟା ଭଲ ବନିବ। ତେବେ ଦେଖନ୍ତୁ କେତେ ନରମ ହେଇଛି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଯେଉଁ ସିମ୍ପଲ୍ ଗୋଟେ ମାନେ ହାଲକା ଫୁଲକା ରେସିପି ବଳକା ଥିବା ପିଠଉରେ ବନେଇଛି, ଏଇଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିନ୍ତ ଦେଖାହେବ।